ମିଥ୍ୟା ଭିଡିଓ ଜାରି କରି ତାଙ୍କ ସମ୍ମାନହାନି କରାଯାଇଥିବା ଅଭିଯୋଗ କରିଛନ୍ତି ମେୟର ଅନନ୍ତ ନାରାୟଣ ଜେନା। ତାଙ୍କ ବିରୋଧରେ ସମସ୍ତ ଅଭିଯୋଗ ମିଛ ଏବଂ କପୋଳକଳ୍ପିତ ବୋଲି କହିବା ସହିତ ଭିଡିଓକୁ ଭାଇରାଲ କରିଥିବା ବ୍ୟକ୍ତିଙ୍କ ଗିରଫ ଦାବି କରିଛନ୍ତି ମେୟର। ଏଥିସହ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ଏବଂ ନୂଆଖୁଣ୍ଟାର ସମ୍ପାଦକ ପ୍ରଦୀପ ପାଣ୍ଡେଙ୍କ ଗିରଫ ଦାବି କରିଛନ୍ତି। 24 ଘଣ୍ଟା ଭିତରେ ଏମାନଙ୍କୁ ଗିରଫ କରା ନଗଲେ ମେୟର ଅନନ୍ତ ନାରାୟଣ ଜେନା ଓ ତାଙ୍କ ସମର୍ଥକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି। ତେବେ ଗତକାଲି ଇତିଶ ପ୍ରଧାନ ଓ ପ୍ରଦୀପ ପାଣ୍ଡେଙ୍କ ବିରୋଧରେ ପାଲଟା ଏତଲା ଦେଇଛନ୍ତି ମେୟର।
ଆମେ ଅଲରେଡ଼ି ସେମାନଙ୍କ ଗିରଫଦାରୀ କରିଛୁ। ପ୍ରମାଣ ନ ଦେଇ ଏ ଯେଉଁ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଆଜି ତାଙ୍କର ତୁରନ୍ତ ଗିରଫଦାରୀ ପାଇଁ ଆମେ ଦାବି କରୁଛୁ ଏବଂ ଅଲରେଡ଼ି ମଧ୍ୟ ମୁଁ କୋର୍ଟକୁ ମୁଭ୍ କରିଗଲିଣି। ତେଣୁକରି ଡିଫାମେସନ୍ ସୁଟ୍ଠୁ ଆରମ୍ଭ କରି କ୍ରିମିନାଲ୍ ଇଏ ଆରମ୍ଭ କରି ସବୁ ପ୍ରକାର ପାଇଁ ମୁଁ ଯାହା ଯାହା ବନ୍ଦୋବସ୍ତ ନେବା କଥା, ଲିଗାଲ ଇଏ ପାଇଁ ମଧ୍ୟ ମୁଁ ତାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଦେଇଛି। ସତ୍ୟାସତ୍ୟ ପାଇଁ ପାଣ୍ଡେ ବାବୁ ଯେତେବେଳେ ଗିରଫଦାରୀ ହେବେ, ସେତେବେଳେ ଧରା ପଡ଼ିବେ, ଯେତେବେଳେ କହିବେ ଏବଂ ଇତିଶ ପ୍ରଧାନ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ସେଥିପାଇଁ ହେବ। ତେଣୁକରି ଜଣେ ଲୋକଙ୍କୁ ଯେତେବେଳେ ଏସବୁ ଜିନିଷକୁ ନିଆ ଅଣାଯାଏ, ତାର ପ୍ରକୃତ ତଥ୍ୟ ନଥାଇ ଏବଂ କୌଣସି ଜିନିଷ ନଥାଇ କେମିତି ଅଣାଯାଏ? ତେଣୁକରି ଇଏ ଗୋଟେ ମୋର ଯେଉଁମାନେ ଅଛନ୍ତି ଓଡ଼ିଶା ଯାକର ମା ଭଉଣୀ ଯେଉଁମାନେ ଅଛନ୍ତି, ନାରୀ ସମାଜ ପ୍ରତି ଇଏ ଗୋଟେ କୁଠାଘାତ। ସେଥିପାଇଁ ମୁଁ କାଲି ମଧ୍ୟ କ୍ଷମା ମାଗିଥିଲି, ଆଜି ମଧ୍ୟ କ୍ଷମା ମାଗୁଛି, କାରଣ ମୋ ଲାଗି ଲୋକମାନଙ୍କ ପ୍ରତି ଏତେ ଅସହାୟ ହେଇଛି। ତେଣୁକରି ୟାର ଉପଯୁକ୍ତ ଭାବେ ଏବଂ ସବୁ ମା ଭଉଣୀ ଦେଖୁଥିଲେ, କାଲି ହଜାର ହଜାର ସଂଖ୍ୟାର ମହିଳାମାନେ ଏକତ୍ରିତ ହେଇଥିଲେ। ମୋର ସବୁ କର୍ପୋରେଟର ମାନେ ଆଉ ଡେପୁଟି ମେୟର ଠାରୁ ସବୁ ମହିଳାମାନେ ମଧ୍ୟ ଗୋଟେ ଦାବି ତାଙ୍କର ଯେ ଏ ଦୁଇ ଜଣଙ୍କୁ ଗିରଫ କରିବା। ତେଣୁକରି ଆମର ସେଇ ଦାବି ହିଁ।